ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 2, ଆସରେ ଧରିବା ଜହ୍ନ, ଏଇ ବିଷୟଟି ପିଲାମାନେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆସରେ ଧରିବା ଜହ୍ନ, ଆସରେ ଧରିବା ଜହ୍ନ। ତ ପିଲାମାନେ, ଚାଲ ବିଷୟଟି କ'ଣ ରହିଛି ତାକୁ ପଢ଼ିବା ଏବଂ ଜାଣିବା। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, "ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା।" କ'ଣ ହେଇଛି ପିଲାମାନେ? ନା ପିଲାମାନେ, ଦଳେ ମାଙ୍କଡ଼ ଗଛ ଡାଳରେ ସବୁ ବସିଛନ୍ତି। ସେମାନେ ଦେଖିଲେ ଯେ ପୋଖରୀ ଭିତରେ ଜହ୍ନ ଦେଖାଯାଉଛନ୍ତି। ଆକାଶରେ ଥିବା ଜହ୍ନକୁ ସେମାନେ ପୋଖରୀ ଭିତରେ ଦେଖିକରି, "ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ତାକୁ ଆମେ ଧରିବା ଚାଲ।" ତାପରେ କ'ଣ ହେଇଛି ପିଲାମାନେ ଦେଖ। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ଜହ୍ନକୁ କେଉଁଭଳି ଭାବରେ ଧରିବେ, ସେମାନେ ବୁଦ୍ଧି ବାହାର କଲେ ଯେ କେଉଁଭଳି ଭାବରେ ଜହ୍ନକୁ ଧରିବେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗୁଆ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନକରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକାବାର ଛୁ। କ'ଣ ହେଇଛି ପିଲାମାନେ? ସେମାନେ କଥା ହଉ ହଉ, ଉପାୟ ପାଞ୍ଚୁ ପାଞ୍ଚୁ ଜଣେ ମାଙ୍କଡ଼ କ'ଣ କଲା ନା, ସିଏ ଜହ୍ନକୁ ଧରିବା ପାଇଁ ଅଧିକ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ସେଥିପାଇଁ ସେ କ'ଣ କଲା ନା, ସିଧା କୌଣସି ବୁଦ୍ଧି ବିଚାର ନକରି ସିଧା କ'ଣ କଲା, ପୋଖରୀକୁ ଡେଇଁ ପଡ଼ିଲା। ହେଲେ କ'ଣ ହେବ? ପୋଖରୀରେ ଜହ୍ନ କାହିଁ? ଜହ୍ନ ଏକାବାରେ ଛୁ, ଜହ୍ନ ନାହିଁ। ତ ପିଲାମାନେ, ଆକାଶରେ ଦେଖାଯାଉଥିବା ଜହ୍ନର ପ୍ରତିଛବି ପୋଖରୀ ଉପରେ ପଡ଼ୁଥିଲା। ହେଲେ କି ପିଲାମାନେ, ସେ ଆକ୍ଚୁଆଲି ପୋଖରୀରେ ଥିବା ଜହ୍ନ ଦେଖାଯାଉଥିବା ଭଳି ଜିନିଷଟି ତାହା ଜହ୍ନ ନୁହେଁ, ଜହ୍ନର ପ୍ରତିଛବି। ହେଲା କି ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, "ଆରେ କୁଆଡ଼େ ଗଲା ଜହ୍ନ?" ଅନ୍ୟମାନେ ଗଛ ଉପରେ କହିଲେ, "ତୋ କୁଦାରେ ବୋଧହୁଏ ସେ ଡରିଗଲା।" ଅଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କ'ଣ ହେଇଛି ପିଲାମାନେ? ଯେଉଁ ମାଙ୍କଡ଼ଟି ଡେଇଁ ପଡ଼ିଥିଲା ଆଗରୁ, ଯେ ମାଙ୍କଡ଼ଟି ଡେଇଁ ପଡ଼ିଥିଲା, ସେ ଦେଖିଲା ଜହ୍ନ କାହିଁ? ଜହ୍ନ ତ ପାଣି ଭିତରେ ନାହିଁ। ସିଏ ତା ସାଥୀମାନଙ୍କୁ ପଚାରିଲା, "ଆରେ ଜହ୍ନ କୁଆଡ଼େ ଗଲା କିରେ?" ଅନ୍ୟମାନେ ତାକୁ କହିଲେ ଯେ ତୋ ଡିଆଁରେ ବୋଧେ ଜହ୍ନ ଡରିଗଲା, ସେଥିପାଇଁ ସେ ବୋଧେ ଲୁଚି ଯାଇଛି। ହେଲା କି ପିଲାମାନେ? ତାପରେ ସେଇ ମାଙ୍କଡ଼ଟି, ଅଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ପୁଣି ଚଢ଼ିଗଲା। ତାପରେ କ'ଣ ହେଇଛି ଦେଖ ପିଲାମାନେ। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। କ'ଣ ହେଲା ପିଲାମାନେ? କିଛି ସମୟ ପରେ ପୁଣି ଆକାଶରେ ଥିବା ଜହ୍ନର ପ୍ରତିଛବି ପୋଖରୀରେ ପାଣିରେ ଦେଖାଗଲା। ହେଲା କି ପିଲାମାନେ? ସେମାନେ ପୁଣି ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ସେମାନେ ବାରମ୍ବାର ପୋଖରୀ ଭିତରେ ଜହ୍ନକୁ ଦେଖି, ଅତି ପାଖରେ ଦେଖି ସେମାନେ ତାକୁ ଧରିବା ପାଇଁ ଇଚ୍ଛା କଲେ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିଦେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକେଇବେ। ହେଲେ କି ପିଲାମାନେ? ସେମାନେ କ'ଣ ଯୋଜନା କଲେ ନା, ଚୁପଚାପ ବସିକିରି ଧୀରେ ସ୍ଥିର ଭାବରେ ଯୋଜନା କଲେ, କାଳେ ଜହ୍ନ ଶୁଣିଦେବ, ଲୁଚିଯିବ ଭୟରେ। ସେଥିପାଇଁ ସେମାନେ କ'ଣ ଯୋଜନା କଲେ ନା, ଜଣକୁ ଜଣ ହାତ ଧରା ହୋଇ ଗଛର ଡାଳରୁ ଓହଳିବେ ଏବଂ ଚୁପଚାପ ଯାଇ ଜହ୍ନକୁ ଧରି ପକେଇବେ। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେ ବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। କ'ଣ ହେଇଛି ପିଲାମାନେ? ସେମାନେ ହାତ ଧରା ହୋଇ ଜହ୍ନକୁ ଧରିବା ପାଇଁ ଯୋଜନା କରିଥିଲେ, ସେପରି ମଧ୍ୟ କାମ କଲେ। ସେମାନେ ଗଛର ଡାଳକୁ ଧରି ହାତକୁ ହାତ ତଳକୁ ଧରାଧରି ହୋଇ ଜହ୍ନକୁ ଧରିବା କାମ ଆରମ୍ଭ କରିଦେଲେ। ଛବି ଦେଖିପାରୁଥିବ ପିଲାମାନେ। ଏତିକି ବେଳେ ବୁଢ଼ା ମାଙ୍କଡ଼ଟି ଏମାନଙ୍କର କଥା ବା ଯୋଜନା ବା କାମ ଗୁଡ଼ିକ ସେ ବସି ଦେଖୁଥାନ୍ତି, ଏମାନେ ସବୁ ଜହ୍ନକୁ କିଭଳି ଭାବରେ ଧରୁଛନ୍ତି। ତାପରେ କ'ଣ ହେଇଛି ଦେଖ।
ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। କ'ଣ ହେଲା ପିଲାମାନେ? ମାଙ୍କଡ଼ମାନେ ହାତକୁ ହାତ, ତଳକୁ ତଳ ଓହଳି ସବୁ ଜହ୍ନକୁ ଧରିବା ପାଇଁ ଚେଷ୍ଟା କରୁଥିଲା ବେଳେ ସେତିକି ବେଳେ କ'ଣ ହେଇଛି ପିଲାମାନେ ନା ଗଛର ଡାଳଟି ମଡ଼ କରି ଭାଙ୍ଗି ଯାଇଛି। ତାପରେ କ'ଣ ହେଇଛି? ତାପରେ କ'ଣ ହେଲା? ତାପରେ କ'ଣ ହେଲା ପିଲାମାନେ? ଗଛର ଡାଳଟି ଭାଙ୍ଗି ଯାଇ ସମସ୍ତେ କେଉଁଠି ପଡ଼ିଲେ ପିଲାମାନେ? ନା ପୋଖରୀ ଭିତରେ ପାଣିରେ ପଡ଼ିଲେ, ନା ନାଇଁ? ଏବଂ ସେମାନେ ପୁଣି ପୋଖରୀରୁ ପହଁରି ଉପରକୁ ଆସିଲେ। ହେଲା କି ପିଲାମାନେ? ଏଇ ହେଉଛି ପିଲାମାନେ ତୁମର ଏଇ ବିଷୟଟି। ପିଲାମାନେ, ବହୁତ ଭଲ ବିଷୟଟି, ବାରମ୍ବାର ପଢ଼ ପିଲାମାନେ, ନହେଲେ ଏଇ ଭିଡ଼ିଓଟି ଥରେ, ଦୁଇଥର, ତିନିଥର ଶୁଣିଦିଅ, ମନେ ରହିଯିବ। ହେଲେ କି ପିଲାମାନେ? ପାଠକୁ ଆମେ କେବେ ପାଠ ହିସାବରେ ନୁହେଁ, ଗପ ହିସାବରେ ପଢ଼ିବା, ତାହେଲେ ଆମର ସବୁକିଛି ମନେ ରହିଯିବ। ହେଲେ କି ପିଲାମାନେ? ତ ବୁଝିପାରୁଛ ପିଲାମାନେ, ଏ ବିଷୟଟି କ'ଣ ଥିଲା ପିଲାମାନେ? ଆକ୍ଚୁଆଲି ପୋଖରୀ ଭିତରେ ଦେଖାଯାଉଥିବା ଜହ୍ନଟି ଜହ୍ନ ନୁହେଁ, ଜହ୍ନର ପ୍ରତିଛବି। ଆକାଶରେ ଥିବା ଜହ୍ନର ପ୍ରତିଛବି କେଉଁଠି? ପୋଖରୀର ପାଣିରେ ଦେଖାଯାଉଥିଲା। କିନ୍ତୁ ବୃଦ୍ଧ ମାଙ୍କଡ଼ମାନେ ଭାବିଲେ ଯେ ଜହ୍ନ କାଳେ ଉପରେ ଦେଖାଯାଉଛି, ତଳେ ବି ଜହ୍ନ ଦେଖାଯାଉଥିବ, ନା ନାଇଁ? ଜହ୍ନକୁ ସେମାନେ ପାଣିରେ ଦେଖି କହିଲେ ବୋଧେ ଜହ୍ନ ପୁଣି ତଳକୁ ଦେଖାଗଲାଣି, ନା ନାଇଁ? ତାକୁ ଧରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। କିନ୍ତୁ କ'ଣ ହେବ, ସେ ତ କେବଳ ଗୋଟେ ପ୍ରତିଛବି, ତାକୁ କେବେ ଧରିପାରିବା ନାହିଁ। ନିଜର ଛାଇକୁ କେବେ ଆମେ ଧରିପାରିବା ନାହିଁ, ନା ନାଇଁ ପିଲାମାନେ? ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଭଲ ଭାବରେ ପଢ଼ି ବୁଝିପାରିଥିବ, ବହୁତ ମଜା ଲାଗିଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ। ତା ସହିତ ପିଲାମାନେ, ଏହାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ତାହା ମଧ୍ୟ କରାହେଇସାରିଛି। ପିଲାମାନେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.